ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲୁସର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନର ବ୍ୟବହୃତ ବସ୍ତୁ ପଢ଼ିବା। ଆଚ୍ଛା ପିଲାମାନେ, କହିଲ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରୁ କେଉଁ କେଉଁଟା ଆମର ଅଧିକା ଆବଶ୍ୟକ? ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ'ଣ? କେଉଁଟା ଆମେ ଡେଲି ବେଶୀ ବ୍ୟବହାର କରୁଛନ୍ତି ବା ବେଶୀ ଆବଶ୍ୟକ କରୁଛନ୍ତି? କେଉଁ କେଉଁଟା ନା ଖାଦ୍ୟ, ଗୃହ ଆଉ ବସ୍ତ୍ର। ଏଇ ତିନିଟା ହେଉଛି ଅତ୍ୟନ୍ତ ଆବଶ୍ୟକ। ଖାଦ୍ୟ ଆମେ କାହିଁକି ଆବଶ୍ୟକ କରୁଛନ୍ତି? ବଞ୍ଚିବା ପାଇଁ ଆବଶ୍ୟକ କରୁଛନ୍ତି। ଗୃହ ଆମର ରହିବା ପାଇଁ ଆବଶ୍ୟକ ବା ଘର ଆମର ରହିବା ପାଇଁ ଆବଶ୍ୟକ, ଆଉ ବସ୍ତ୍ର ଆମର ପିନ୍ଧିବା ପାଇଁ ଆବଶ୍ୟକ କରୁଛନ୍ତି। ବୁଝିଲା କି ନାହିଁ? ଏ ତିନିଟା ଆମର ଅତ୍ୟନ୍ତ ଆବଶ୍ୟକ। ଖାଦ୍ୟ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଭଲ ଭାବରେ ପଢ଼ି ସାରିଛନ୍ତି, ବଟ୍ ଆଜି ଆମେ ବସ୍ତ୍ର ବିଷୟରେ ପଢ଼ିବା। ବସ୍ତ୍ର ତାହେଲେ କ'ଣ? ଆମେ ଯାହା ସବୁ ପିନ୍ଧୁଛନ୍ତି ତାହା ଆମର ପୋଷାକ ବା ବସ୍ତ୍ର। ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଆମେ ଯାହା ପିନ୍ଧୁଛନ୍ତି ତାକୁ ଆମର ବସ୍ତ୍ର ବା ପୋଷାକ କୁହାଯାଏ। ଆଚ୍ଛା, ଆମେ ଯାହା ସବୁ ପିନ୍ଧୁଛନ୍ତି ସେସବୁ କେଉଁଟାରେ ତିଆରି? ସେସବୁ ଏକ ପ୍ରକାର କନା ବା କପଡ଼ାରେ ତିଆରି। ଆମେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛନ୍ତି, ପିନ୍ଧୁଛନ୍ତି କି ନାହିଁ? ଖରା ଦିନରେ ଆମେ ଯେଉଁ ପୋଷାକ ପିନ୍ଧୁଛନ୍ତି, ଶୀତ ଦିନରେ କ'ଣ ସେଇ ପୋଷାକ ପିନ୍ଧୁଛନ୍ତି କି? ଖରା ଦିନରେ ଆମେ ସୂତା ବା କଟନ୍ କପଡ଼ାରେ ତିଆରି ପୋଷାକ ପିନ୍ଧୁଥିଲା ବେଳେ ଶୀତ ଦିନରେ ଗରମ ବା ଉଲରେ ତିଆରି ବସ୍ତ୍ର ପିନ୍ଧିଥାନ୍ତି, ଯେମିତିକି ସ୍ୱେଟର, ମଫଲର, ଟୋପି, ପଶମ ଚାଦର ଏସବୁ। ଆମେ ସମସ୍ତେ ଆମର ବୟସ ଅନୁସାରେ ମଧ୍ୟ ଅଲଗା ଅଲଗା ପୋଷାକ ପିନ୍ଧିଥାନ୍ତି। ଆମ ଅଜା ଆଉ ଜେଜେବାପା ଧୋତି ପିନ୍ଧିଥାନ୍ତି। ଆମେ କ'ଣ ଧୋତି ପିନ୍ଧୁଛନ୍ତି କି? ପିନ୍ଧୁନାହାନ୍ତି। ଆମ ମା, ଶିକ୍ଷୟିତ୍ରୀମାନେ ଶାଢ଼ୀ ପିନ୍ଧୁଛନ୍ତି। ଆମେ କ'ଣ ଶାଢ଼ୀ ପିନ୍ଧୁଛନ୍ତି କି? ପିନ୍ଧୁନାହାନ୍ତି। ଆମ ବାପା ଆଉ ଶିକ୍ଷକମାନେ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ପିଲାମାନେ, ତମେମାନେ ମଧ୍ୟ ତମ ବୟସ ଅନୁସାରେ ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଉ ଡ୍ରେସ୍ ମଧ୍ୟ ପିନ୍ଧୁଥିବ। ଆଜି ସେଇ ସବୁ ପୋଷାକ ବିଷୟରେ ବା ବସ୍ତ୍ର ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ପଢ଼ିବା ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ। ବୁଝିଲା କି ନାହିଁ? ମାନେ ବସ୍ତ୍ର ବା ପୋଷାକ ତିଆରି କରିବା ପାଇଁ କେଉଁ କେଉଁ ବସ୍ତୁ ଆବଶ୍ୟକ ହୋଇଥାଏ। ବୁଝିଲା? ପିଲାମାନେ, ତମେ ଦେଖିଥିବ ତମେ ପିନ୍ଧିଥିବା ଡ୍ରେସ୍ରୁ ବେଳେବେଳେ ସୂତା ବାହାରିଥାଏ, ବାହାରିଥାଏ କି ନାହିଁ? ତାହେଲେ ଡ୍ରେସ୍ଟି ସୂତାରୁ ତିଆରି ଆମେ ଜାଣିପାରିଲେ। ଡ୍ରେସ୍ରୁ ସୂତା ବାହାରୁଛି ମାନେ ସୂତାରୁ ହିଁ ଡ୍ରେସ୍ଟା ତିଆରି ହେଇଥିବ। କିନ୍ତୁ ସୂତା କେଉଁଥିରୁ ତିଆରି? ସୂତା ଏକ ପ୍ରକାର ତନ୍ତୁରୁ ତିଆରି। ବୁଝିଲେ? ଆମେ ବୁଝିଗଲେ ତନ୍ତୁରୁ ସୂତା ହୁଏ ଆଉ ସୂତାରୁ ବସ୍ତ୍ର ତିଆରି ହୁଏ। ତମ ବହିରେ ଗୋଟେ ଚାର୍ଟ ଦେଇଛି, ଚାଲ ଦେଖିବା। ଆମେ ଜାଣିଲେ ତନ୍ତୁରୁ ସୂତା ତିଆରି ଆଉ ସୂତାରୁ ବିଭିନ୍ନ ପ୍ରକାର ପୋଷାକ ତିଆରି, ଯେମିତି ଶୀତ ଦିନରେ ଯେଉଁ ପିନ୍ଧୁଛ ସ୍ୱେଟର, ମଫଲର, ସେସବୁ ତିଆରି ହୁଏ। ତା ସହିତ ବସ୍ତ୍ର ମଧ୍ୟ ତିଆରି ହୁଏ। ବସ୍ତ୍ର ଭିତରେ କ'ଣ କ'ଣ ଆସୁଛି? ଶାଢ଼ୀ, ଧୋତି, ଗାମୁଛା ଏସବୁ ଆସୁଛି। ତା ସହିତ ଥାନ କନା ବି ଆସୁଛି, ଯେଉଁଟାକି ଆମେ ତିଆରି କରିଥାନ୍ତି। ସାର୍ଟ, ପ୍ୟାଣ୍ଟ, ଫ୍ରକ୍ ଏସବୁ ଆମେ ତିଆରି କରିଥାନ୍ତି ଥାନ କପଡ଼ା ବା ଥାନ କନା। ବୁଝିଲା କି ନାହିଁ? ବୁଝିଲା? ତାହେଲେ ଏବେ ଆମେ ତନ୍ତୁ ବିଷୟରେ ପଢ଼ିବା। ପିଲାମାନେ, ତମେମାନେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଥିବ। ସବୁ ପୋଷାକ କ'ଣ ଏକା ପ୍ରକାର ସୂତାରେ ତିଆରି କି? ଆଉ ସେଇ ସୂତା ସବୁ କ'ଣ ଏକା ପ୍ରକାର ତନ୍ତୁରେ ତିଆରି କି? ନା, ଭିନ୍ନ ଭିନ୍ନ ସୂତା ଭିନ୍ନ ଭିନ୍ନ ତନ୍ତୁରୁ ତିଆରି। ସେଇ ତନ୍ତୁ ଆମେ କେଉଁଠୁ ପାଇଥାନ୍ତି? ଚାଲ ଏବେ ପଢ଼ିବା। ପିଲାମାନେ, ରେଶମ କନାରେ ତିଆରି ବସ୍ତ୍ର କଥା ତମେମାନେ ଶୁଣିଥିବ। ତାହେଲେ ରେଶମ ତନ୍ତୁ ଆମେ କେଉଁଠୁ ପାଇଥାନ୍ତି? ତନ୍ତୁରୁ ସିନା ସୂତା ପାଇବା, ଆଗେ ଜାଣିବା ତନ୍ତୁ ଆମେ କେଉଁଠୁ ପାଉଛନ୍ତି। ନା, ରେଶମ ତନ୍ତୁ ରେଶମ ପୋକ ତିଆରି କରୁଥିବା କୋଷରୁ ରେଶମ ତନ୍ତୁ ଆମେ ପାଇଥାନ୍ତି। ରେଶମ ପୋକ ପିକ୍ଚରରେ ଦେଇଛି, ଦେଖିନିଅ। ଆଉ ରେଶମ ପୋକଟା କ'ଣ କରେ ନା ଗୋଟେ କୋଷ ତିଆରି କରେ, ଆଉ ସେ କୋଷରୁ ହିଁ ଆମେ ରେଶମ ତନ୍ତୁ ପାଇଥାନ୍ତି। ରେଶମ ପୋକକୁ ମଧ୍ୟ ଚାଷ କରାଯାଉଛି, ଯାହାଦ୍ୱାରା କି ଆମେ ଅଧିକା ରେଶମ ତନ୍ତୁ ପାଇପାରିବା ଆଉ ତା ଦେହରୁ ସୂତା ବାହାର କରିପାରିବା। ବୁଝିଲା କି ନାହିଁ? ଏହାକୁ ମାନେ ଏଇ ରେଶମ ବସ୍ତ୍ର ତିଆରି କରିବାରେ ଏଇ କୋଷକୁ ବା ତନ୍ତୁକୁ ବ୍ୟବହାର କରାଯାଏ। ବୁଝିଲା? ଆଚ୍ଛା ପିଲାମାନେ, ଶୀତ ଦିନରେ ଆମେ କ'ଣ ପିନ୍ଧିଥାନ୍ତି? ଗରମ ବସ୍ତ୍ର ପିନ୍ଧିଥାନ୍ତି, ପଶମ ବସ୍ତ୍ର ପିନ୍ଧିଥାନ୍ତି। ଏଇଟା ଶୁଣିଥିବ କି ନାହିଁ? ସେ ପଶମଟା କେଉଁଠୁ ମିଳିଥାଏ ନା ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିବା ସଙ୍ଗେ ସଙ୍ଗେ ଛେଳି ଓ ଚମରି ଗାଈ ଲୋମରୁ ମଧ୍ୟ ମିଳିଥାଏ। ବୁଝିହେଲା? ତାହେଲେ ତାଙ୍କର ଯେଉଁ ଲୋମରୁ ଆମେ ପଶମ ତନ୍ତୁ ପାଇଥାନ୍ତି, ତାକୁ ବ୍ୟବହାର କରିକି ଆମେ ସୂତା ତିଆରି କରିଥାନ୍ତି। ବୁଝିହେଲା? ଏଇ ତନ୍ତୁରୁ ସୂତା ହୁଏ, ଏଥିରୁ ସ୍ୱେଟର, ମଫଲର, ଚାଦର ଇତ୍ୟାଦି ତିଆରି କରାଯାଏ। ତମେମାନେ ପିଲାମାନେ ଶୁଣିଥିବ, ଯେମିତିକି ଆମର ପଶମ ଚାଦର ଶୁଣିଥିବ କି ନାହିଁ? ତାହେଲେ ଏଇସବୁ ଆମେ କେଉଁଠୁ ପାଇଥାନ୍ତି ନା ଛେଳି, ମେଣ୍ଢା, ଚମରି ଗାଈ ଲୋମରୁ ପାଇଥାନ୍ତି। ବୁଝିହେଲା? ତାପରେ ଆମେ ଦେଖିବା, ଯେଉଁ ଆମେ ଦେଖିଲେ ତୁଳା, ଆମେ ରେଶମ ପଢ଼ିଲେ, ପଶମ ପଢ଼ିଲେ, ସେମିତି ତୁଳା ଝୋଟ ମଧ୍ୟ ଗୋଟେ ଗୋଟେ ତନ୍ତୁ। ତୁଳା, ଝୋଟ, ରେଶମ, ପଶମ ଆଦି ଗୋଟେ ଗୋଟେ ତନ୍ତୁ। ଏହା ସାଧାରଣତଃ କେଉଁଠୁ ପାଇଲେ ଆମେ? ରେଶମ କେଉଁଠୁ ପାଇଲେ? ପଶମ କେଉଁଠୁ ପାଇଲେ? ପ୍ରାଣୀଙ୍କ ଠାରୁ ପାଇଲେ। ତୁଳା ଆଉ ଝୋଟ ଆମେ ଉଦ୍ଭିଦ ଠାରୁ ପାଇଥାନ୍ତି, ତାକୁ ଆମେ ପଢ଼ିବା। କିନ୍ତୁ ଏକ ପ୍ରକାର କନା ଅଛି ଯାହାର ତନ୍ତୁ ପ୍ରାଣୀ ଆଉ ଉଦ୍ଭିଦରୁ ଆସିନଥାଏ। କେଉଁଠୁ ପାଇଥାନ୍ତି ଆମେ? ସେ କ'ଣ କ'ଣ ସେ କପଡ଼ା ଗୁଡ଼ା କ'ଣ କ'ଣ? ନାଇଲନ୍, ପଲିଷ୍ଟର, ଟେରିଲିନ୍ ଏସବୁ କୃତ୍ରିମ ତନ୍ତୁ। ବୁଝିଲା କି ନାହିଁ? ଏଇ ଯେଉଁ ତନ୍ତୁ, ଏ କପଡ଼ାର ତନ୍ତୁଟା କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଇଥାଏ। କୃତ୍ରିମ ମାନେ କ'ଣ? ତାକୁ ମଣିଷମାନେ ତିଆରି କରିଥାନ୍ତି। ବୁଝିଲା କି ନାହିଁ? ଏହା ବହୁତ ଟାଣ ଆଉ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ, ବହୁତ ଶକ୍ତ। ବୁଝିଲେ? କିନ୍ତୁ ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି ହୋଇଥିବ। ମଣିଷ ତିଆରି କରିଛି ମାନେ କ'ଣ? ରାସାୟନିକ ଉପାୟରେ ତିଆରି କରିଥିବ। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାରେ ତିଆରି ହୋଇଥିବା ହେତୁ ଶରୀର ଉପରେ ଏହାର କୁପ୍ରଭାବ ରହିଥାଏ, ଯାହାକୁ ସବୁ ଚର୍ମ ରୋଗ ହୋଇଥାଏ। ଡକ୍ଟରମାନେ ତାଙ୍କୁ ମନା କରିଥାନ୍ତି ଏଇଭଳିଆ ବସ୍ତ୍ର ପିନ୍ଧିବା ପାଇଁ, ଯେମିତିକି ନିଆଁ ପାଖରେ।
ବୁଝିଲା କି ନାହିଁ? ଖରା ଦିନରେ ଆମେ ମାନେ ଏଇସବୁ ବସ୍ତ୍ର ପିନ୍ଧିନଥାନ୍ତି। ଆମେ କ'ଣ ପିନ୍ଧିଥାନ୍ତି? କଟନ୍ କପଡ଼ା ପିନ୍ଧିଥାନ୍ତି। ବୁଝିଲା କି ନାହିଁ? ତା ସହିତ ଚର୍ମ ରୋଗ ଯେଉଁମାନଙ୍କୁ ହେଇଥିବ, ସେମାନଙ୍କୁ ଡକ୍ଟରମାନେ ମନା କରିଥାନ୍ତି ଏଇ ଯେଉଁ କୃତ୍ରିମ ତନ୍ତୁରେ ତିଆରି ବସ୍ତ୍ର ନ ପିନ୍ଧିବା ପାଇଁ। ବୁଝିହେଲା? ଆମେ ତ ବୁଝିଗଲେ କୃତ୍ରିମ ତନ୍ତୁ କ'ଣ ବୁଝିଗଲେ, ତା ସହିତ ରେଶମ ତନ୍ତୁ ଆଉ ପଶମ ତନ୍ତୁ ବୁଝିଗଲେ। ଏବେ ଆମେ ଯେଉଁ ଉଦ୍ଭିଦଜାତ ତନ୍ତୁ, ଯେମିତିକି କପା, ଝୋଟ, ଏସବୁ ବିଷୟରେ ପଢ଼ିବା। କପା କ'ଣ? କପା ତନ୍ତୁ ଆମେ କେଉଁଠୁ ପାଇଥାନ୍ତି ନା କପା ଗଛର ଫଳ ପାକଳ ହୋଇକି ଫାଟିଗଲେ ସେ ଫଳକୁ ତୋଳି ଆଣିକି ସେଥିରୁ ତୁଳା ବାହାର କରାଯାଏ। ଆଉ ଏଇ ତୁଳାଟା ହେଉଛି ଗୋଟେ ଉଦ୍ଭିଦଜାତ ତନ୍ତୁ। ବୁଝିଲା କି ନାହିଁ? କପା ଗଛ ପିଲାମାନେ ଦେଖିନିଅ, କପା ଗଛ କେମିତି, କପା ଫଳ କେମିତି ହୋଇଥାଏ, ତା ଦେହରୁ ଫୁଲ ଫୁଟିଥାଏ, ତା ଦେହରୁ ଫାଟିଗଲେ ସେଇଟା ତାର ତୁଳା ବାହାରିଥାଏ। ବୁଝିଲା କି ନାହିଁ? କପା ଗଛରୁ ଆମେ ଜାଣିଗଲେ। ଆଉ ତ ସେଇ ଯେଉଁ ତୁଳାଟା ବାହାରିଯାଏ, ତାକୁ ଆମେ କେମିତି ତା ଦେହରୁ ମଞ୍ଜିକୁ ଅଲଗା କରିବା ନା ଏକ ହାତ ଚାଳିତ ଯନ୍ତ୍ର ଅଛି, ତାକୁ ଭିଣିକି ଆମେ ତା ଦେହରୁ ମଞ୍ଜିକୁ ଅଲଗା କରାଯାଏ। କିନ୍ତୁ ଆଜିକାଲି କ'ଣ ହେଉଛି ନା ଯନ୍ତ୍ର ସାହାଯ୍ୟରେ ତୁଳାକୁ ଭିଣିକି ସେଥିରୁ ମଞ୍ଜି ବାହାର କରିଦିଆଯାଉଛି। ବୁଝିଲା କି ନାହିଁ? ଆଉ କପା ଚାଷ ପାଇଁ କ'ଣ ଆବଶ୍ୟକ? କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଆଉ ଉଷ୍ମ ଜଳବାୟୁ ନିହାତି ଆବଶ୍ୟକ, ଉପଯୁକ୍ତ ଅଟେ। ବୁଝିଲା କି ନାହିଁ? କାହିଁକି ନା ଏଥିରେ ଏଇ ମୃତ୍ତିକାର ଜଳଧାରଣ ଶକ୍ତି ଅଧିକ ଅଟେ। ବୁଝିଲା? ଆଉ ମାଟି ଯେତେବେଳେ ଶୁଖିଯାଏ, ଉଷ୍ମ ଜଳବାୟୁ ମାନେ କ'ଣ? ମାଟି ଶୁଖି ଯାଉଥିବ। ଆଉ ମାଟି ଶୁଖିଗଲେ କ'ଣ ଲାଭ ହୋଇଥାଏ ନା ମାନେ କ'ଣ ହେଇଥାଏ ନା ବାୟୁ ପ୍ରବେଶ କରିବା ସହଜ ହୋଇଥାଏ, ଆଉ ଅଣୁଜୀବମାନେ ଭଲ ଭାବରେ ବଢ଼ିପାରନ୍ତି। ତାମାନେ କ'ଣ? ଗଛ ଭଲ ବଢ଼ିବ, ଭଲ ଉତ୍ପାଦନ ହେବ। ବୁଝିଲା କି ନାହିଁ? ଆମ ଦେଶରେ କେଉଁଠି କେଉଁଠି ହେଉଛି ନା ମହାରାଷ୍ଟ୍ର ଆଉ ଗୁଜୁରାଟରେ ଅଧିକା କପା ଚାଷ କରାଯାଉଛି। ବୁଝିଲା? ସେଥିପାଇଁ କ'ଣ ହେଇଛି ନା ମୁମ୍ବାଇ, ସୁରଟ ଆଉ ଅହମ୍ମଦାବାଦରେ ଲୁଗା କଳ ମଧ୍ୟ ଅଛି। ସୂତା ବାହାର କଲେ ଲୁଗା କଳ ବି ସେଇଠି ହେଲା। ବୁଝିଲା? ଭଲ ଉତ୍ପାଦନ ହେବ। ବୁଝିଲା? ତା ସହିତ ଆମ ଓଡ଼ିଶାରେ କେଉଁଠି କେଉଁଠି ହେଉଛି ନା ଓଡ଼ିଶାରେ କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ନୂଆପଡ଼ାରେ ଅଧିକା କପା ଚାଷ କରାଯାଉଛି। ବୁଝିଲା ପିଲାମାନେ? ଏଇ ତୁଳା ଆମେ ଆଉ କେଉଁଠୁ ପାଇଥାନ୍ତି? ତମେମାନେ ଖରାଦିନ ଦେଖିଥିବ, ଯେତେବେଳେ ଖରାଦିନରେ ତ ପବନ ଦିଏ, ସେତେବେଳେ କ'ଣ ହେଇଥାଏ? କିଛି ତୁଳା ଉଡ଼ିକି ଆସୁଥିବାର ତୁମେ ଦେଖିଥିବ। କେଉଁଠି ପାଇଥାଏ, କେଉଁଠୁ ଆସିଥାଏ ଏଇଠୁ ସବୁ ନା ଶିମିଳି ଗଛରୁ ଆସିଥାଏ। ଶିମିଳି ଗଛ କପା ଗଛଠାରୁ ବହୁତ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗଛ। ସେଇଠୁ ମଧ୍ୟ ଶିମିଳି ଫଳରୁ ମଧ୍ୟ ଆମେ ତୁଳା ପାଇଥାନ୍ତି। ବୁଝିହେଲା? ତାହେଲେ ଏଇ ତୁଳାକୁ ଆମେ ବ୍ୟବହାର କରିକି କ'ଣ କ'ଣ କରିପାରିବା? ଗଦି, ତକିଆ, ରେଜେଇ ମଧ୍ୟ ତିଆରି କରିପାରିବା। ବୁଝିହେଲା କି ନାହିଁ? ତାପରେ ଆମେ ପଢ଼ିବା ଝୋଟ। ବୁଝିହେଲା? ଝୋଟ ଏକ ଉଦ୍ଭିଦଜାତ ତନ୍ତୁ। ଆଉ ଝୋଟଟା କେଉଁଠୁ ଆମେ ଝୋଟ ଗଛ କିଛି ଅଛି କି? ହଁ, ଅଛି। ଝୋଟ ଗଛ ନୁହେଁ, ସେଟା ନଳିତା ଗଛ। ବୁଝିଲା କି ନାହିଁ? ନଳିତା ଗଛ ପିକ୍ଚର ତୁମେ ଦେଖିଦିଅ। ଏସବୁ ବହୁତ ଲମ୍ବା ଲମ୍ବା, ସରୁ ସରୁ, ବୁଝିଲା, ଡେଙ୍ଗା ଡେଙ୍ଗା, ସରୁ ସରୁ। ଏ ନଳିତା ଗଛର ବକଳାରୁ ଝୋଟ ପ୍ରସ୍ତୁତ କରାଯାଏ। ବୁଝିହେଲା? କେମିତିକା ନା ନଳିତା ଗଛକୁ କ'ଣ ହୁଏ ନା, ଆଉ ନଳିତା ଗଛ ତୁମେ ପିଲାମାନେ ଶୁଣିଥିବ, କେଉଁଠି ଆଉ ବ୍ୟବହାର କରାଯାଏ ନା ଦୀପାବଳିରେ ଯେଉଁ କାଉଁରିଆ କାଠି ଜଳେଇକି ପୂର୍ବପୁରୁଷମାନଙ୍କୁ ଡାକନ୍ତି, ଏଇ ନଳିତା ଗଛର କାଠିକୁ ବ୍ୟବହାର କରିକି ସେଇ ମାନେ ସେ ଯେଉଁ ଆମର ନିୟମଟା, ନୀତି ନିୟମ ଅଛି, ତାକୁ ଆମେ ପାଳନ କରିଥାନ୍ତି। ବୁଝିଲେ କି ନାହିଁ? ସେ କାଠି ନଳିତା ଗଛର କାଠି। ଆଉ ନଳିତା ଗଛର ବକଳାକୁ ଝୋଟ ପ୍ରସ୍ତୁତ ଆମେ ଜାଣିଲେ। ତାକୁ କେମିତି କ'ଣ କରାଯାଏ ନା ଗଛର ଝୋଟକୁ ମାନେ ତାକୁ କାଟିକି ବିଡ଼ା ବାନ୍ଧି ଦିଆଯାଏ। ଆଉ ବିଡ଼ା ବାନ୍ଧି ସାରିଲା ପରେ ତାକୁ କ'ଣ କରେ ନା ଗଢ଼ିଆ ପାଣିରେ 15 ଦିନ ପର୍ଯ୍ୟନ୍ତ ବୁଡ଼େଇକି ରଖି ଦିଆଯାଏ। ବୁଝିଲା? ଆଉ ସେ ଗଛର ବକଳ ଯେତେବେଳେ ପାଚିଯିବ, ତାକୁ ବାଡ଼େଇକି ତା ଦେହରୁ ଝୋଟ ତନ୍ତୁ ବାହାର କରି ଦିଆଯାଏ। ଆଉ ତାପରେ କିଛି ଦିନ ତାକୁ କ'ଣ କରେ, ବାଡ଼େଇକି ବାହାର କରିସାରିଲା ପରେ, ତନ୍ତୁ ବାହାର କରିସାରିଲା ପରେ ତାକୁ ଖରାରେ ପୁଣି ଶୁଖେଇ ଦିଆଯାଏ, କାରଣ ସେ 15 ଦିନ ତ ପାଣିରେ ବୁଡ଼ିକି ଥିବ ନା, ଓଦା ହେଇଥିବ ନା। ବୁଝିଲା? ବର୍ଷା ଦିନରେ ପଟୁ ମାଟିରେ ନଳିତା ଚାଷ ବେଶୀ କରାଯାଏ। ବୁଝିଲା? ଆମ ଦେଶର ପଶ୍ଚିମବଙ୍ଗରେ ଅଧିକା ନଳିତା ଚାଷ କରାଯାଉଛି। ଆଉ ଓଡ଼ିଶାରେ କେଉଁଠି କରାଯାଉଛି ନା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନଳିତା ଚାଷ କରାଯାଉଛି। ତାହେଲେ ଏଇ ଝୋଟ ତନ୍ତୁରୁ କ'ଣ କ'ଣ ପ୍ରସ୍ତୁତ କରାଯାଏ ନା ବାଣି, ଦଉଡ଼ି, ଅଖା, ପଘା ମଧ୍ୟ ତିଆରି କରାଯାଏ। ବୁଝିଲା ପିଲାମାନେ? ଆଉ ଗୋଟେ ଗଛ ଅଛି ଯେଉଁଟାରେ ବି ଆମେ ତନ୍ତୁ ପାଇଥାନ୍ତି। କେଉଁ ଗଛ ନା ନଡ଼ିଆ ଗଛ। ନଡ଼ିଆ ଗଛରୁ କେମିତି ଆମେ ତନ୍ତୁ ପାଇଥାନ୍ତି ନା ନଡ଼ିଆ ଯେଉଁ ଛଡ଼େଇ ଦେଲେ ସେଠୁ କ'ଣ ଚୋପା ବାହାରିଥାଏ, ଆଉ ଚୋପାରୁ ଯେଉଁ ନଡ଼ିଆ କତାଟା ବାହାରିଥାଏ ସେଇଟା ହେଉଛି ତନ୍ତୁ, ନଡ଼ିଆ ଗଛର ତନ୍ତୁ। ଆଉ ଏ ତନ୍ତୁରେ କ'ଣ କ'ଣ ପ୍ରସ୍ତୁତ କରାଯାଏ ନା ଦଉଡ଼ି ଆଉ ପାପୋଛ, ଗଦି, ରସି, ଆଉ କ'ଣ ତିଆରି କରାଯାଏ ନା ସୋଫା ଗଦି ମଧ୍ୟ, ସୋଫା ଗଦି ଯେଉଁଟା, ସୋଫା ଗଦି ସେଇଟାରୁ ମଧ୍ୟ ତିଆରି କରାଯାଇଥାଏ। କେଉଁଟାରୁ? ଏ ନଡ଼ିଆ ତନ୍ତୁରେ ମଧ୍ୟ ତିଆରି କରାଯାଇଥାଏ। ବୁଝିଲା? ତ ଆମେ ଏତେ ପଢ଼ିଗଲେ, ଏବେ ଆମେ ପଢ଼ିବା ତନ୍ତୁରୁ କିଭଳି ସୂତା ତିଆରି କରାଯାଉଛି। ପିଲାମାନେ, ଗାନ୍ଧିଜୀକୁ ତ ସମସ୍ତେ ଆମେ ଜାଣିଛନ୍ତି। ଗାନ୍ଧିଜୀ ହେଉଛନ୍ତି ଜାତିର ପିତା, ଯାହାକୁ ଆମେ ବାପୁ ବୋଲି କହିଥାନ୍ତି। ଠିକ୍ ହେଲା କି ନାହିଁ? ଗାନ୍ଧିଜୀ କ'ଣ କରୁଥିଲେ ନା ଅରଟରେ ସୂତା କାଟୁଥିଲେ ଆଉ ସମସ୍ତଙ୍କୁ ସୂତା କାଟିବା ପାଇଁ ମଧ୍ୟ କହୁଥିଲେ। ତାଙ୍କ ବେଳେ ବା ତାଙ୍କ ଟାଇମ୍ରେ ସେତେବେଳେ ସମସ୍ତେ ହାତ ବୁଣା ତନ୍ତ ଲୁଗା ମଧ୍ୟ ପିନ୍ଧୁଥିଲେ। ବୁଝିଲା କି ନାହିଁ? ଅରଟରେ ଚିତ୍ର ଦେଇଛି ସାଇଡ଼୍ରେ, ଦେଖିନିଅ ପିଲାମାନେ। କ'ଣ ହୁଏ ନା ସେଇଟାରେ ଅରଟରେ ସୂତା କାଟିକି ନିଜେ ବସ୍ତ୍ର ତିଆରି କରିକି ତନ୍ତରେ ପିନ୍ଧୁଥିଲେ। ବୁଝିଲା? ଆଜିକାଲି କ'ଣ ହେଉଛି ନା ସବୁ ମାନେ ବିଭିନ୍ନ ପ୍ରକାର ଯନ୍ତ୍ର ସାହାଯ୍ୟରେ ସୂତା କଟାଯାଉଛି। ଅରଟ ଆଉ ତକଲିରେ ସୂତା କଟାଯାଉଥିଲା। ବୁଝିଲା? ତନ୍ତୁରୁ ସୂତା କିଭଳି ତିଆରି କରାଯାଏ ଆମେ ସେଇଟା ପଢ଼ିଲେ, କିନ୍ତୁ ସୂତାରୁ ବସ୍ତ୍ର କେମିତି ତିଆରି କରାଯାଉଛି ଚାଲ ପଢ଼ିବା ପିଲାମାନେ। ତ ପିଲାମାନେ, ତୁମେ ଦେଖିଥିବ ଘରେ ଘରେ ମାଆମାନେ କ'ଣ କରନ୍ତି ନା ଶୀତ ଦିନରେ ବସ୍ତ୍ର ତିଆରି କରିବା ପାଇଁ ବୁଣନ୍ତି।
ଲୁଗାକୁ ବୁଣିଥାନ୍ତି, ସ୍ୱେଟର ମଫଲରକୁ ବୁଣିଥାନ୍ତି। ଏଇଭଳି ଭାବରେ ଆମେ ଶୀତ ବସ୍ତ୍ର ତିଆରି କରିପାରିବା। ତା ସହିତ ତନ୍ତୁ ସାହାଯ୍ୟରେ ମଧ୍ୟ ଶାଢ଼ୀ, ଗାମୁଛା ଆଦି ବୁଣା ଯାଇଥାଏ। ତନ୍ତୁ କେମିତି ଦେଇଛି ଚିତ୍ର ଦେଖିନିଅ, ଆଉ ବୁଣାଯାଏ କେମିତି ସମସ୍ତେ ଦେଖିଥିବ, ଇଭେନ୍ ପିକ୍ଚରରେ ମଧ୍ୟ ଦେଖିନିଅ। ବୁଝିଲା କି ନାହିଁ? ଆଜିକାଲି କ'ଣ ହେଉଛି ନା କଳକାରଖାନାରେ ବସ୍ତ୍ର, ଶୀତ ବସ୍ତ୍ର ଆଦି ସବୁ ତିଆରି କରାଗଲାଣି, କିନ୍ତୁ ତନ୍ତ ବୁଣା ଶାଢ଼ୀର ଆଉ ଚଦରର ଆଦର ଆଜି ମଧ୍ୟ ରହିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ତା'ର ରେଟ୍ ମାନେ ବହୁତ ଅଧିକା, ପ୍ରାଇସ୍ ତା'ର ବହୁତ ଅଧିକା। ଆମ ଓଡ଼ିଶାରେ ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ବୁଝିଲା କି ନାହିଁ? ଓଡ଼ିଶାର ତନ୍ତ ବୁଣା ପାଟ ଶାଢ଼ୀର ଆଦର ଭାରତରେ ମଧ୍ୟ ତା'ର ଅଧିକା ଚାହିଦା ରହିଛି। ବୁଝିଲା କି ନାହିଁ? ତାହେଲେ ତନ୍ତରେ କେମିତି ବୁଣାଯାଏ ଆଉ ଘରେ କେମିତି ସ୍ୱେଟର ଆଉ ମଫଲର ବୁଣାଯାଏ ଆମେ ସବୁ ପଢ଼ିଲେ। କେମିତି ସୂତାରୁ ବସ୍ତ୍ର ତିଆରି କରାଯାଉଛି ତା ବିଷୟରେ ପଢ଼ିଲେ। ତନ୍ତୁରୁ କେମିତି ସୂତା ତିଆରି କରାଯାଉଛି ବା ସୂତା କଟାଯାଉଛି ତାକୁ ମଧ୍ୟ ପଢ଼ିଲେ। ବିଭିନ୍ନ ପ୍ରକାର ତନ୍ତୁ ବିଷୟରେ ମଧ୍ୟ ଆମେ ପଢ଼ିଲେ, ଆଉ କେଉଁଠି କେଉଁଠି ମିଳେ ସେଗୁଡ଼ା ସବୁ ମଧ୍ୟ ପଢ଼ିଲେ। ବୁଝିଲା ପିଲାମାନେ? ତୁମର ଚାପ୍ଟରଟି ଏଇଠି ଶେଷ ହେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟେ କରିବ, ଆଉ ଯଦି ଆପଣମାନେ କିଏ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you for watching.